ମ୍ୟୁଜିକ୍ ଭିଡିଓ କ'ଣ ଥିଲା? ତୋ ଗାଲର କଳା ଯାଇ ଠିକ ଅଛି। ଆଉ ତମର ସବୁଠୁ ଫେଭରେଟ ଡେଷ୍ଟିନେସନ କୋଉଟା?
स्विट्जरलैंड।
ସେ ଲେଖିଛନ୍ତି ସୁଇଜରଲ୍ୟାଣ୍ଡ।
क्या बात कर रही हो तुम?
ସେ ଲେଖିଛନ୍ତି।
ମୁଁ ଗେସ୍ କରି ଲେଖି ଦେଇଥିଲି।
ମୋ ପାଖରେ ଅଛନ୍ତି ଆପଣଙ୍କ ଫେଭରେଟ ସିନ୍ଦୁରର ଅଧିକାରର ଆରବ ଆଣ୍ଡ ଇତି ଭାବରେ ତାଙ୍କୁ ଆପଣ ଜାଣିଛନ୍ତି,
ନମସ୍କାର, ମୁଁ ସିମରନ, ମାନେ ଇତି।
ମାନେ ଇତି। ଓକେ,
ନମସ୍କାର, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଆରବ ସନୋଜ।
ଯିଏକି ଆଜି ଭାରି ମନ ଦୁଃଖରେ ଥିଲେ କି ତାଙ୍କର ମେକଅପ୍ ଉତରା ହେଇଯାଇଛି।
ଏକ୍ଜାକ୍ଟଲି।
ସେ ବହୁତ ଦୁଃଖରେ ଥିଲେ, ତାଙ୍କର ମେକଅପ୍ ଉତରା ହେଇଯାଇଛି।
ଏକ୍ଜାକ୍ଟଲି, ଦେଖିପାରୁଛନ୍ତି ରାତି ଅନିଦ୍ରାର କମାଲ।
କିଛି ନାହିଁ, ବଢିଆ ଦେଖାଯାଉଛି ସନୋଜ।
ହଁ, ବିନା ମେକଅପ୍ରେ ବି you are looking handsome.
ହଁ,
ବିନା ମେକଅପ୍ରେ ଅଛୁ।
Thank you. ମୁଁ ଜାଣିଛି ମୁଁ ସୁନ୍ଦର ଲାଗୁଛି।
କେମିଷ୍ଟ୍ରିଟା ଆପଣଙ୍କର ଅନ୍ ସ୍କ୍ରିନ୍ଟା ମୁଁ ଯେତିକି ଦେଖିପାରୁଛି, ଅଫ୍ ସ୍କ୍ରିନ୍ ବି ଦେଖୁଛି, ସେଇଟା କେତେ ଦୂର ପର୍ଯ୍ୟନ୍ତ ରିଅଲ୍?
ନାଇଁ, ଅନ୍ ସ୍କ୍ରିନ୍ରେ ତ ଆମେ ମାନେ ସ୍ୱାମୀ ସ୍ତ୍ରୀ, husband and wife, but off ସ୍କ୍ରିନ୍ରେ we are very good friends. ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ଭେରି ଗୁଡ୍ ଫ୍ରେଣ୍ଡସ୍ ମାନେ କୋଟେସନ ଭିତରେ?
ନା ନା,
ନୋ କୋଟେସନ୍। ତରଙ୍ଗ ପରିବାର ଆୱାର୍ଡ ଗୋଟେ ଆକ୍ଟର ପାଇଁ, ଅଫକୋର୍ସ ଅଡ଼ିଏନ୍ସ ମାନଙ୍କ ପାଇଁ ବି ଗୋଟେ ବହୁତ ହି ବଢ଼ିଆ ମୋମେଣ୍ଟ। ତ ଆମମାନେ ଯେତେ ମଜା ଅଫ୍ ସ୍କ୍ରିନ୍ କରୁ, ତାର ଡବଲ ଡବଲ ମଜା ଅନ୍ ସ୍କ୍ରିନ୍ ଲୋକମାନେ ନିହାତି ପାଇବେ।
Okay, thank you, lovely to talk to both of you. ମତେ ବହୁତ ବଢ଼ିଆ ଲାଗିଲା, ଦି ଜଣ ଯାକ ବଢ଼ିଆ କଥା କହିଲେ। କିନ୍ତୁ ଗୋଟେ ଗେମ୍ ଖେଳିବା। ସିମରନଙ୍କର ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ କ'ଣ ଥିଲା? ଲେଖ ଲେଖ ଲେଖ, ତମେ ତ ଲେଖିବ ନିଜର ନା। ଦେଖି ଠିକ ଅଛି, କ'ଣ ହେଲା ଦେଖ ତମେ। ତୋ ଗାଲର କଳା ଯାଇ ଠିକ ଅଛି। ଆରେ ବାହ। ଇତିଙ୍କର ଫେଭରେଟ ଫୁଡ କ'ଣ? ସନୋଜଙ୍କ ଫେଭରେଟ ଫୁଡ କ'ଣ?
ମୁଁ ଜାଣିଛି। ନା ନା ନା, ଏଇଟା ନୁହେଁ, ମୁଁ ଜାଣିଛି।
ସିମରନ ସବୁଠୁ ଅଧିକା ଫ୍ୟାମିଲିରେ କାହାକୁ ଭଲ ପାଆନ୍ତି?
He knows.
He knows everything, man. ହଁ, he knows everything. ସନୋଜଙ୍କର ସବୁଠୁ ଫେଭରେଟ କଲର କୋଉଟା?
ହଁ, ଜାଣିଛି।
ଯା ହଉ, ଫାଇନାଲି। ସନୋଜଙ୍କର ଫେଭରେଟ ଡେଷ୍ଟିନେସନ କୋଉଟା, ଯୋଉଟା ବୁଲିବାକୁ ଯିବା ପାଇଁ କି ଇଚ୍ଛା କଲେ ସେ ଯିବାକୁ ପସନ୍ଦ କରନ୍ତି? ଇଏ ଢାବା ମାରୁଚିଲେ ଝିଅଟା।
ମୁଁ ଜାଣିନି ଏଇଟା।
ସ୍ୱେଟର। ଆଚ୍ଛା, ଓକେ, ହଉ ଦେଖିବା ତାହେଲେ ଆନ୍ସର।
ସୁଇଜରଲ୍ୟାଣ୍ଡ ନୁହଁ ବୋଧେ।
ତମର ଫେଭରେଟ କଲର ହଉଛି?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ନାଇଁ ନାଇଁ, actually I love like black and white, ମୋତେ ଟିକେ ଭଲ ଲାଗେ। ମୋର ମନ ନାହିଁ ୟାର।
ଆଚ୍ଛା, ଇତିଙ୍କର ଫେଭରେଟ ଫୁଡ କୋଉଟା?
ବିରିୟାନୀ।
କରେକ୍ଟ, ରିଟନ୍ ବିରିୟାନୀ। ତମର ଫେଭରେଟ ଫୁଡ କୋଉଟା?
କାର?
ହଁ ହଁ, ସେ ଲେଖିଛନ୍ତି ଘର କା ଖାନା ଲେଖିଥିଲ?
ମୋର ଘର ଖାଦ୍ୟ ପଖାଳ।
ଘର କା
ହଁ।
ଲେଖିଥିଲ ତମେ ଘର
ଖାନା, ମଟନ ବି ଭଲ।
ହଁ, ମଟନ ବହୁତ ଭଲ ଲାଗେ।
କା ଖାନା ବି ଲେଖିଥିଲ। ଓକେ, ତମର ସବୁଠୁ ଫେଭରେଟ, ତାଙ୍କର ଫେଭରେଟ ଫ୍ୟାମିଲି ମେମ୍ବର କିଏ?
ମାମା।
Correct, you have written correct. ଆଉ ତମର ସବୁଠୁ ଫେଭରେଟ ଡେଷ୍ଟିନେସନ କୋଉଟା?
ସ୍ୱିଜରଲ୍ୟାଣ୍ଡ।
ସେ ଲେଖିଛନ୍ତି ସୁଇଜରଲ୍ୟାଣ୍ଡ।
क्या बात कर रही हो तुम?
ସେ ଲେଖିଛନ୍ତି।
ମୁଁ ଗେସ୍ କରି ଲେଖି ଦେଇଥିଲି।
ଏ ବାह, ନାଇସ୍ ନାଇସ୍ ନାଇସ୍, ତାଳି।
ଦେଖ, ସିମରନ ମୋତେ କେତେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ବି ତାଙ୍କୁ କେତେ ବହୁତ ଭଲ ଭାବରେ ଜାଣିଛି।
ହଁ,
ବହୁତ ଭଲ ଲାଗିଲା। Thank you so much.
ଯାହା ହଉ, ବେଷ୍ଟ ଯୋଡ଼ି ଏମିତି ହିଁ ହବା ଦରକାର।
Tarang Parivar Awards 2023।
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।